ପ୍ରବଳ ଶୀତ ସାଙ୍ଗକୁ କୋହଲା ପାଗ କରିଥିଲା। ଯେତେବେଳେ ଘରୁ ବାହାରକୁ ବାହାରିବାକୁ କେହି ଇଚ୍ଛା କରୁନଥିଲେ, ସେତେବେଳେ ଦେହରେ ଖଣ୍ଡେ ଛିଣ୍ଡା ସାର୍ଟ ସାଙ୍ଗକୁ ମଇଳା ପ୍ୟାଣ୍ଟ ପିନ୍ଧି ରାସ୍ତା କଡ଼ରେ ଚାହିଁ ରହିଥିଲେ ଏହି ବୃଦ୍ଧ ଜଣକ। ତାଙ୍କ ମୁଣ୍ଡ ତଳେ ନା ଥିଲା ଛାତ, ନା ଖାଇବାକୁ ମୁଠେ ଦାନା। ଆଖିରେ ଭରି ରହିଥିଲା ଅସୁମାରୀ ଆଶା ଆଉ କୋହର ଲୁହ। କିନ୍ତୁ କିଛି ଉପାୟ ନ ପାଇ ବାସ୍ ନିସ୍ତେଜ ହୋଇ ଚାହିଁ ବସିଥିଲେ ରାସ୍ତାକୁ, ଯେପରିକି କିଏ ଆସୁ ଆଉ ତାଙ୍କୁ ରକ୍ଷା କରି ତାଙ୍କ ପରିଜନଙ୍କ ପାଖକୁ ପଠାଉ। କିନ୍ତୁ ସାମାନ୍ୟ ମାନସିକ ରୋଗ ହୋଇଥିବା କାରଣରୁ ନିଜର କିଛି ପରିଚୟ ଦେଇପାରୁନଥିଲେ କି କାହାକୁ କିଛି କହିପାରୁନଥିଲେ ଏହି ବୃଦ୍ଧ ଜଣକ। ଆଉ ଠିକ୍ ଏହି ସମୟରେ ସତେ ଯେମିତି ଦେବଦୂତ ସାଜି ଆସି ପହଞ୍ଚି ଯାଇଥିଲେ ଭରସା ପରିବାର, ଆଉ ଉଠାଇ ଆଣିଥିଲେ ଏହି ବୃଦ୍ଧ ଜଣଙ୍କୁ ନିକଟରେ ଥିବା ଏକ ଗାଁକୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତର କଥା, ଯେଉଁଠାରେ ଥିଲା କାଣିଝରି ନଦୀ ପାଖ କେନ୍ଦୁଆପଡ଼ା ହୁଡ଼ି। ଆଉ ସେଠାରେ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ ଏହି ବୃଦ୍ଧ ଜଣକ, ଯାହାଙ୍କୁ ଭରସା ପରିବାର ଉଠାଇ ଆଣି ଗାଁ ଲୋକଙ୍କ ସହାୟତାରେ ବୃଦ୍ଧଙ୍କ ଯତ୍ନ ନେବା ସହ ତାଙ୍କ ପରିଚୟ ଖୋଜାଖୋଜି ଆରମ୍ଭ କରିଥିଲା। ତାପରେ ଶେଷରେ ସବୁ ବୁଝାବୁଝି କରିବା ପରେ ଜଣାପଡ଼ିଥିଲା ଯେ ଏହି ବୃଦ୍ଧ ବ୍ୟକ୍ତି ଜଣକ ଝାଡ଼ଖଣ୍ଡ ଅଞ୍ଚଳର ଲୋକ। ମାନସିକ ସ୍ଥିତି ହରାଇ କେନ୍ଦୁଝର ଚାଲି ଆସି ଏପରି ଜୀବନ ବିତାଉଥିଲେ। ତେବେ ଏକଥା ବିଭିନ୍ନ ଖବରକାଗଜ ତଥା ଟିଭି ସହ ୱେବ୍ ଚ୍ୟାନେଲରେ ପ୍ରସାରଣ ପରେ ଝାଡ଼ଖଣ୍ଡରେ ଚାକିରି କରିଥିବା ଜଣେ ଭଦ୍ରବ୍ୟକ୍ତି ଏହି ବୃଦ୍ଧଙ୍କ ପରିଚୟ ଭରସା ପରିବାରକୁ ଦେଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ କେନ୍ଦୁଝର କେନ୍ଦୁଆପଡ଼ା ଆସି ଗ୍ରାମବାସୀଙ୍କ ଉପସ୍ଥିତିରେ ଭରସା ପରିବାରଠାରୁ ନିଜ ଲୋକକୁ ଗ୍ରହଣ କରିଥିଲେ। ବୃଦ୍ଧଙ୍କୁ ସୁରୁଖୁରୁରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାରୁ ପରିବାର ଲୋକେ ଭରସା ପରିବାର ଓ ସ୍ଥାନୀୟ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
हम लोग झारखंड से है, सरायकेला खरसावां डिस्ट्रिक्ट पड़ते हैं। थाना सरायकेला है, पोस्ट ऑफिस सिंधु। मेरा चाचा खो गया था, तो खोजते खोजते इधर से कोई कॉल उल बैठ कर बताया हम लोग को। वर्षा परिवार से खबर हुआ कि केंदुआपड़ा गांव में है, तो हम लोग लेने के लिए आए हैं। ग्रामवासी लोग को धन्यवाद करते हैं। यहाँ जो टीम के सदस्य है, सदस्य है, सबको धन्यवाद करता हूँ।
ठीक है, ठीक है, धन्यवाद।
हम जिसको मेरा पुत्र है मोदी, तो जो मोदी मोदी उसको बोलता है, तो हम लोग रहने वाले झारखंड का है। हमारा ग्राम है ग्राम गैरा, पोस्ट ऑफिस सिंदुकपा, थाना सरायकेला, जिला खरसावां, चक्रधरपुर जिसको बोला जाता है। बस इसी में हम आगे बात नहीं करते हैं, इसी में हम समाप्त कर देते हैं। भाई और बहनों, नमस्ते।
ମୋ ନାଁ କନ୍ଦର୍ପ ନାୟକ, ଗ୍ରାମ କେନ୍ଦୁଆପଡ଼ା। ମୁଁ ଜଣେ ଗାଡ଼ି ଡ୍ରାଇଭର ଆଜ୍ଞା। ମୁଁ ଗାଡ଼ିରେ ଆସିଲା ବେଳକୁ ନଈକି ଗାଧୋଇବାକୁ ଯାଇଥିଲି। ଦେଖିଲି ଜଣେ ପ୍ରଧାନ ଲୋକ ସେଠି ପଡ଼ିଛି। ପଡ଼ିଲା ଭିତରେ ବର୍ଷାରେ ଭିଜି ବି ଓଦା ହେଇକି ପୁରା ଇଏ ହେଇନଥିଲା, ବୁଢ଼ା ପୁରା ଦୁର୍ବଳ ଅବସ୍ଥା। ସେଠୁ ମୁଁ ତାକୁ ଉଦ୍ଧାର କରି ଘରକୁ ଆଣି ବୁଢ଼ାକୁ ସାର୍ଟ ପ୍ୟାଣ୍ଟ ଦେଇ ଭଲ ମନ୍ଦ କରି ବୁଢ଼ାକୁ ହେଫାଜତ ରଖିଲି। କିନ୍ତୁ ପ୍ରଶାସନକୁ ମୁଁ ଜଣେଇଲି, ଆମର ଯେଉଁ ଅଛନ୍ତି ଆମର ଭରସା ପରିବାରକୁ, ସେମାନଙ୍କୁ ନମ୍ବର ପାଇ ସେମାନଙ୍କୁ ମୁଁ ଫୋନ୍ ଫାନ୍ ଯୋଗେ ଯୋଗାଯୋଗ କରି ମୁଁ ତାଙ୍କୁ ହ୍ୟାଣ୍ଡଓଭର କଲି। ସେଠୁ ଭରସା ପରିବାର ଆସି ବୁଢ଼ାକୁ ଆଣି ଏଠି ଆମ ଘରେ କି ଆମ ସାହିରେ ରଖି ତାକୁ ଖାଇବା ପିଇବା ବ୍ୟବସ୍ଥା କଲୁ। ତାଙ୍କ ଘର ବାଦରେ ତାକୁ ଇଏ ମିଡ଼ିଆ, ସୋସିଆଲ ମିଡ଼ିଆରେ ଇଏ ଛଡ଼ାଛଡ଼ି କରି ତାଙ୍କ ଘରକୁ ଖବର ପାଇ ଆମକୁ ଯେଉଁ ଭରସା ପରିବାର ବାଲାକୁ ଫୋନ୍ କରି ଯୋଗାଯୋଗ କରି ଆମ ପାଖକୁ ପହଞ୍ଚିଛନ୍ତି। ଆଉ
ନମସ୍କାର, ମୁଁ ସୁମନ୍ତ କୁମାର ବାରିକ, ଭରସା ପରିବାରରୁ ଜଣେ ସଦସ୍ୟ। ଗତ କିଛି ଦିନ ହେଲା, 10 ଦିନ ଧରି ଜଣେ ଝାଡ଼ଖଣ୍ଡରୁ ଚାଲି ଆସିଥିବା ମାନସିକ ବ୍ୟକ୍ତି ନିଜ ଭାରସାମ୍ୟ ହରାଇ କେନ୍ଦୁଆପଡ଼ା ଗ୍ରାମରେ ରହିଆସୁଥିଲା। ତାଙ୍କୁ ଆମ ଭରସା ପରିବାର ଦ୍ୱାରା ଖାଇବା ପିଇବା ବ୍ୟବସ୍ଥା ଗ୍ରାମ ସାଥୀ ସହଯୋଗ ଦ୍ୱାରା ଆଉ ଖାସ୍ କରି ଭାଇ ଆମର କନ୍ଦର୍ପ ନାୟକଙ୍କ ଦ୍ୱାରା ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା। ଏବେ ତାଙ୍କର ଘର ପରିବାର ପହଞ୍ଚି ସାରିଛନ୍ତି ତାକୁ ନେବା ପାଇଁ। ତାଙ୍କୁ ଆମେ ତାଙ୍କ ଘର ପରିବାର ପାଖରେ ହ୍ୟାଣ୍ଡ ଓଭର କରିବୁ।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.